ରୂପାଲି, ଏସବୁ କଣ ହଉଛି?
କଣ ହଉଛି?
ମୁଁ ବୁଝିପାରୁନି। ଆରେ, ତମେ କାହିଁକି ତମ ଘରକୁ ମତେ ନେଇ ଆଇଲ?
ଏଇଥିପାଇଁ ନେଇ ଆସିଛି ଯେ ମୋ ବାପାଙ୍କ ସାଙ୍ଗରେ ଆଜି ପାଖରେ ଆଜି ଆମ ଦି ଜଣଙ୍କର ବାହାଘର ଫାଇନାଲ ହବ।
କଣ ବାହାଘର? ପୁଣି ତମ ସାଙ୍ଗରେ ମୋର?
କଣ ହେଲା? ଏଇ ଆମ ବାହାଘର କଥା ଶୁଣି ତମେ ଏମିତି ଚମକି ପଡିଲ ଯେ?
ଆରେ, ଚମକି ପଡିବା କଥା କହୁଛ, ମୁଁ ଚମକି ପଡିବିନି କେମିତି? ଏ ଶଙ୍କର ପୁଣି ବାହା ହବ ରୂପାଲିକୁ। ଏ ଶଙ୍କରର ସ୍ତ୍ରୀ ହବ ପୁଣି ରୂପାଲି।
ଶଙ୍କର, ତମେ ଏମିତି ହସୁଛ କାହିଁକି? ଆରେ ବାବା, ହସ ବନ୍ଦ କର।
ଏ ଶଙ୍କରର ସ୍ତ୍ରୀ ହବା ପାଇଁ ତୁ ସାହସ କଲୁ କେମିତି ବେ? ଏ ଶଙ୍କର, ତୋତେ ବାହା ହବା ତ ଦୂରର କଥା, ଆଜିଠାରୁ ତ ମୁହଁ ବି ମୁଁ ଚାହିଁବିନି।
ବସ୍ ଶଙ୍କର, ବସ୍, ବହୁତ ହେଇଗଲା। ତମେ ବହୁତ କହିଗଲ, ମୁଁ ବି ବହୁତ ଶୁଣିଗଲିଣି। ତାମାନେ ତମେ ମତେ ବାହା ହବନି? ତମେ ମଥାରେ ସିନ୍ଦୁର ଦବନି?
ଆବେ, ତୋ ମଥାରେ ତ ମୁଁ ଦିନକୁ 100 ଥର ସିନ୍ଦୁର ଦେଇ ସାରିଛି।
ହେଲେ ସେସବୁ ଥିଲା ମିଛ ସିନ୍ଦୁର। ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତମେ ମୋ ମଥାରେ ସତ ସିନ୍ଦୁର ଦବ।
ସତ ସିନ୍ଦୁର ତାରି ମଥାରେ ଦିଆଯାଏ ଯାହାକୁ ସାରା ଜୀବନ ସ୍ତ୍ରୀର ପରିଚୟ ଦେଇ ପାଖରେ ରଖାଯାଏ।
ତାମାନେ ତମେ କଣ ମତେ ସ୍ତ୍ରୀର ପରିଚୟ ଦେଇ ସାରା ଜୀବନ ତମ ପାଖରେ ରଖିବନି?
ଆବେ, କେମିତି ରଖିବି ବେ? ତୁ ତ ଗୋଟେ ବାସି ଫୁଲ।
ହଁ, ମୁଁ ଗୋଟେ ବାସି ଫୁଲ। ହେଲେ ମତେ ବାସି ଫୁଲ ସଜେଇଛି କିଏ? କାହା ପାଇଁ ମୁଁ ସଜ ଫୁଲରୁ ବାସି ଫୁଲ ହେଇଯାଇଛି? କିଏ ମୋ ଦେହ ସାରା କଳଙ୍କ ବୋଳି ଦେଇଛି? କିଏ ମୋ ଇଜ୍ଜତକୁ ନିଲାମ କରିଛି? ମୋ କୁଆରୀ ଜୀବନର ସାତ ସିନ୍ଧୁକର ସାଇତା ଇଜ୍ଜତକୁ କିଏ ଲୁଟି ନେଇଛି?
ବେ, ମାଗଣାରେ ନୁହେଁ ବେ, ତୋ ଇଜ୍ଜତ ସହିତ ଖେଳ ଖେଳିଛି ବୋଲି ତ ସେଇଥିପାଇଁ ଆଜି ତୋତେ କିଛି ଟଙ୍କା ମୁଁ ଦେଇକି ଯିବି।
ଟଙ୍କା? କେତେ ଟଙ୍କା ଦବ ତମେ ମତେ? କେତେ ଟଙ୍କା? କେତେ ଟଙ୍କା ହବ ମୋ ଇଜ୍ଜତର ମୂଲ୍ୟ? ଏ ରୂପାଲି ଦେହଟାକୁ ତମେ ଟଙ୍କାରେ ହିସାବ କରୁଛ? ଏଇ କଣ ମୋ ପ୍ରେମ? ଏଇ କଣ ମୋ ଭଲ ପାଇବା?
ପ୍ରେମ, ଭଲ ପାଇବା ଏସବୁର ମାନେ ମୁଁ କିଛି ବୁଝେ ନା। ଏଇଟା ହଉଛି ମୋ ଲାଇଫ ଷ୍ଟାଇଲ। ପ୍ରେମ ଆଉ ଭଲ ପାଇବାର ଆଳ ଦେଖେଇ, ମିଛ ସିନ୍ଦୁର ବାହାନା କରି ଝିଅମାନଙ୍କ ସହିତ ଇଜ୍ଜତର ଖେଳ ଖେଳି ସାରିଲା ପରେ ମୁଁ ସେମାନଙ୍କୁ କିକ୍ ମାରି ଦୂରେଇ ଦିଏ, ଠିକ୍ ଯେମିତି ତୋ ଅବସ୍ଥା।
କିନ୍ତୁ ଆଉ ନୁହଁ। ମୁଁ ଏବେ ତମ ପାଖରେ ଅଛି, ସାରା ଜୀବନ ପାଇଁ ମୁଁ ତମରି ପାଖରେ ରହିବି।
ଜୋତା ପୁରୁଣା ହେଇଗଲେ ତାକୁ ପିନ୍ଧିବାର ଅଭ୍ୟାସ ମୋର ନାହିଁ। ମୁଁ ତାକୁ ଡଷ୍ଟବିନ୍ ଭିତରକୁ ଫିଙ୍ଗି ଦିଏ।
ନାଇଁ ଶଙ୍କର, ନାଇଁ, ନାଇଁ ଶଙ୍କର, ନାଇଁ, ନାଇଁ ଶଙ୍କର। ଦେଖ, ତମେ ମତେ ଏମିତି ଭାବରେ ଠକି ଦେଇ ଯାଇପାରିବନି ଶଙ୍କର। ଦେଖ, ମୁଁ ଏ ସାରା ଦୁନିଆକୁ ପର କରିଦେଇପାରେ, ହେଲେ ତମକୁ ମୁଁ ପର କରିପାରିବିନି। ଏ ସାରା ଦୁନିଆ ମୋ ପାଇଁ ଗୋଟେ ପଟେ, ତମେ ମୋ ପାଇଁ ଗୋଟେ ପଟ। ହେ ଶଙ୍କର, ମୁଁ ତମକୁ ଅନୁରୋଧ କରୁଛି, ମତେ ତମେ ସ୍ତ୍ରୀର ମର୍ଯ୍ୟାଦା ଦେଇ ତମ ଘରକୁ ନେଇ ଚାଲ। ମୁଁ ତମ ଗୋଡ଼ ଧରୁଛି ଶଙ୍କର।
ତତେ ମୁଁ ଘରକୁ ନେବି। ବାହାଘର ଆଗରୁ ଯିଏ ନିଜର ଦେହର ଭୋକ ମୋ ସହିତ ମେଣ୍ଟଉଥିଲା, ତାକୁ ମୁଁ ପୁଣି ସ୍ତ୍ରୀର ପରିଚୟ ଦେବି। ତୁ ଯେ ଆଉ କାହା ସହିତ ନିଜର ଦେହର ଭୋକ ମେଣ୍ଟେଇ ନେଉଥିବୁ, ତାର ଗ୍ୟାରେଣ୍ଟି କିଏ ଦବ ବେ?
ନାଇଁ ଶଙ୍କର, ତମେ ସେମିତି କୁହନି ଶଙ୍କର। ତମ ଛଡା କୋଉ ପୁରୁଷର ଛାଇ ସୁଦ୍ଧା ମୁଁ ଛୁଇଁନି। ମୁଁ ଏକା ତମର, କେବଳ ତମ।
ତୁ ସେମିତି କହି ମୋ ମନକୁ ବୁଝେଇ ଦେଲେ ମୁଁ କଣ ବୁଝିଦେବି? ଆଉ ମୁଁ କଣ କେବେ କହିପାରିବି ତୁ ମହାସତୀ ସାବିତ୍ରୀ ବୋଲି?
ହଁ, ମୁଁ ମାନୁଛି, ମୁଁ ମହାସତୀ ସାବିତ୍ରୀ ନୁହଁ, ହେଲେ ମୁଁ ମୋ ଛାତିରେ ହାତ ରଖି କହିବି, ତମ ଛଡା ମୁଁ ଆଉ କାହାର ନୁହଁ। ଏ ଶଙ୍କର, ତମେ ମତେ ଦୟା କର ଶଙ୍କର।